କହିଲି, ଠାକୁରେ ମୋତେ ଭଲ କରିଦିଅ। 10,000 ଲୋକ, ମୁଁ ଆଉ ପଇସା ଖର୍ଚ୍ଚ କରିପାରିବି ନାହିଁ। ସେ ଠାକୁର ମୋତେ ବର୍ତ୍ତମାନ ଭଲ ରଖିଛନ୍ତି।
କ'ଣ ଆପଣଙ୍କ ଦେହ ଖରାପ ହେଇଥିଲା ଆଜ୍ଞା?
ଆଜ୍ଞା, ପରିସ୍ରାଟା ଗୋଟେ ମାନେ ଚାଉଳ ଧୁଆ ପାଣି ଭଳିଆ ହେଲା।
ଭକ୍ତିମୟ ପରିବେଶ, ଭାବବିହ୍ୱଳ ଭକ୍ତ। ଆପଣ ଦେଖୁଛନ୍ତି ଏଇ ବଡ଼ଦାଣ୍ଡର ଏଇ ଦୃଶ୍ୟ। ଆମେ ସମସ୍ତେ ରହିଛୁ, ଝିପି ଝିପି ବର୍ଷା ମଧ୍ୟ ପକଉଛି। ଆଉ କିଛି ସମୟ ପରେ ମହାପ୍ରଭୁ ମଧ୍ୟ ରଥାରୂଢ଼ ହେଇଛନ୍ତି, ବଳଦେବ ମଧ୍ୟ ରଥାରୂଢ଼ ହେଇଛନ୍ତି, ମା ସୁଭଦ୍ରା ମଧ୍ୟ ରଥାରୂଢ଼ ହେଇଛନ୍ତି। ଆମ ସହିତ ଦେଖନ୍ତୁ କେମିତି ଭକ୍ତିମୟ ପରିବେଶ ଭିତରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଛି। ଆମେ କଥା ହେବା ଆଜ୍ଞା, କ'ଣ କହିବେ? ଭାବବିହ୍ୱଳ ଭକ୍ତ, ଗୋଟେ ଭକ୍ତିମୟ ପରିବେଶ, କ'ଣ କହିବେ ଆଜି?
ଆଜ୍ଞା ଆଜ୍ଞା, ଆଜି ଆମକୁ ଏଇ ଠାକୁରଙ୍କ ଜାଗାକୁ ଆସି ଆମକୁ ବହୁତ ଆନନ୍ଦ ଲାଗୁଛି।
କୁହନ୍ତୁ, ଏ ଭଜନ କୀର୍ତ୍ତନ ଚାଲିଛି, ଭକ୍ତିମୟ ପରିବେଶ ବିଷୟରେ କ'ଣ କହିବେ?
ଆଜ୍ଞା ଆଜ୍ଞା, ଆମକୁ ବହୁତ ଖୁସି ଲାଗୁଛି। ଏ ବଡ଼ଦାଣ୍ଡରେ ଠିଆ ହୋଇ ଏ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରି ଆମେ ଭାବ ବିହ୍ୱଳ ହେଇଯାଉଛୁ।
ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି, ଏମିତି ଭଜନ କୀର୍ତ୍ତନ ନିଜକୁ ନିମଗ୍ନ କରିଦିଅନ୍ତି?
ଆଜ୍ଞା ଆଜ୍ଞା, ପ୍ରତିବର୍ଷ ଏଇ ବଡ଼ଦାଣ୍ଡକୁ ଆସନ୍ତୁ ଏଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ନାଇଁ, ଆପଣ ପ୍ରତ୍ୟେକ ବର୍ଷ ଏଠିକି ଆସନ୍ତି ଭଜନ କୀର୍ତ୍ତନ ନିଜ ଭକ୍ତିମୟ ପରିବେଶରେ?
ଆଜ୍ଞା ଆଜ୍ଞା, ମୁଁ ଆସେ।
କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମଗିରି ଲାଇନ୍ ଗୋରୁଆଳରୁ ଆସିଛୁ।
ଯିଏ ବଡ଼ଦାଣ୍ଡକୁ ଆସିଛି, ମହାପ୍ରଭୁଙ୍କର ଅପାର କରୁଣା ଲାଭ କରି,
ସବୁ ଇଚ୍ଛା ପୂର୍ଣ୍ଣ ହେଇଛି ତାଙ୍କର, ଯାହା ଶରୀର ଠାରୁ ଆରମ୍ଭ କରି ଧନ ଜନ ଠାରୁ ସବୁ ଆରମ୍ଭ କରି ତାଙ୍କର ସବୁ ପରିପୂର୍ଣ୍ଣ ସେ ଠାକୁର କରିଛନ୍ତି।
କ'ଣ ଟିକେ ଅନୁଭୂତି ଅଛି କହିବେ ଜଗନ୍ନାଥଙ୍କୁ ନେଇ?
ଆଜ୍ଞା, ମୋର ଏମିତି ବର୍ତ୍ତମାନ ଶରୀର ଖରାପ ହେଲା, ଭୁବନେଶ୍ୱରରେ ଯାଇ ପଡ଼ିଲି, ଭୁବନେଶ୍ୱରରେ ଆର୍ମିରେ ଯାଇ ପଡ଼ିଲି। ଆର୍ମିରେ ବହୁତ ପଇସା ଖର୍ଚ୍ଚ ହେଲା, ଖର୍ଚ୍ଚ କରିପାରିଲିନି, ଗରିବ ଲୋକ ଆଜ୍ଞା। ଆସିକିରି ସେଇ ଠାକୁରଙ୍କୁ ବର୍ତ୍ତମାନ କହିଲି, ଠାକୁରେ ମୋତେ ଭଲ କରିଦିଅ। 10,000 ଲୋକ, ମୁଁ ଆଉ ପଇସା ଖର୍ଚ୍ଚ କରିପାରିବି ନାହିଁ। ସେ ଠାକୁର ମୋତେ ବର୍ତ୍ତମାନ ଭଲ ରଖିଛନ୍ତି।
କ'ଣ ଆପଣଙ୍କ ଦେହ ଖରାପ ହେଇଥିଲା ଆଜ୍ଞା?
ଆଜ୍ଞା, ପରିସ୍ରାଟା ଗୋଟେ ମାନେ ଚାଉଳ ଧୁଆ ପାଣି ଭଳିଆ ହେଲା, ସଦାବେଳେ ଚାଉଳ ଧୁଆ ପାଣି ଭଳିଆ ପରିସ୍ରା ହେଲା, ବିଲକୁଲ ଭଲ ହେଲାନି। ଆଉ ମୁଁ ସେଇ ଠାକୁରଙ୍କୁ ଇଏ କରିକିରି ଆସ୍ତେ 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 ଭଲ ହେଇଗଲା।
କୋଉ ମସିହାର କଥା କହୁଛନ୍ତି?
ଆଜ୍ଞା, ବର୍ତ୍ତମାନ 1999 ମସିହା ପରେ ପରେ।
1999 ବେଳେ ଦେହ ଖରାପ ହେଇଥିଲା।
ଆଜ୍ଞା
ମହାପ୍ରଭୁଙ୍କ ଉପରେ ଯେତେବେଳେ ଡାକିଲେ ମହାପ୍ରଭୁ ଭଲ କରିଦେଲେ।
ଆଜ୍ଞା ଆଜ୍ଞା
କ'ଣ କହିବେ ତାପରେ ଆଉ ଟିକେ କହିଦିଅନ୍ତୁ।
ଆଜ୍ଞା, ସେ ଠାକୁରଙ୍କୁ ଯିଏ ଯେତେବେଳେ ଡାକିଛି, ସେ ଠାକୁର ସେ ତା ଡାକ ସେମିତି ଶୁଣିଛନ୍ତି। ସେ ଠାକୁର ସର୍ବମୟ। ଆପଣ କାହାକୁ ବର୍ତ୍ତମାନ ବିଶ୍ୱାସ ନ କରି ସେ ଠାକୁରଙ୍କୁ ବିଶ୍ୱାସ କରିବା ଏକମାତ୍ର ସତ୍ୟର ଠାକୁର ସେ ମହାପ୍ରଭୁ।
ମହାପ୍ରଭୁ ସୁସ୍ଥ କରିଦେଲେ। ଆପଣ ଦେଖୁଥିଲେ ଭକ୍ତ କହୁଥିଲେ ତାଙ୍କର ଅନୁଭୂତି ମହାବାତ୍ୟାର କଥା। 1999 ମହାବାତ୍ୟାରେ ଯେତେବେଳେ ସେ ଅସୁସ୍ଥ ହେଲେ, ଆମରି ଯାଇଥିଲେ ଏବଂ ତାଙ୍କୁ ଭଗବାନ ସେ ଭଲ କରିଛନ୍ତି ଏବଂ ସେ ଭଗବାନ ଉପରେ ଆସ୍ଥା ରଖିଛନ୍ତି। ଯେହେତୁ ମହାପ୍ରଭୁ ଜଗନ୍ନାଥ ତା ଅପାର କରୁଣା କହୁଥିଲେ, ଭାବବିହ୍ୱଳ ହେଇଯାଉଥିଲେ, କାନ୍ଦି ପକାଉଥିଲେ। ଆପଣ ଦେଖୁଛନ୍ତି ଭଜନ କୀର୍ତ୍ତନ ଚାଲୁ, ଆପଣ ଦେଖୁଛନ୍ତି ଏଇଭଳି ଭକ୍ତିମୟ ପରିବେଶ ଭିତରେ ବି ତଥାପି ସେ ମହାପ୍ରଭୁଙ୍କ ଅନୁଭୂତି ବଖାଣୁଥିଲେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।